ମାଛ ଖାଇବ? ଚିକେନ୍ ଖାଇବ? ଆଉ ଡାଡି ଆଜି ଆସିଛନ୍ତି ତମର?
ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଆକ୍ଚୁଆଲି ଆଫ୍ଟରନୁନ୍ ହେଇଗଲାଣି, ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। କିନ୍ତୁ ଆନ୍ୟା ମାମାଙ୍କୁ, ଆମର ଏଇଟା ମାମୁଙ୍କ ଘରେ ଅଛୁ, ଆଉ ଆନ୍ୟା ମାମାଙ୍କୁ ଖୁଆଇବା କେତେ କଷ୍ଟ ଦେଖନ୍ତୁ। ଏଇଠି ଫୋନ୍ ମାନେ ଧରିକି ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ପୁଣି ମୁଁ କେତେବେଳେ ଖୁଆଏନି। ମାମା ନିଅ ଆଙ୍କର। ମାମା ଗୁଡ୍ ଗାର୍ଲ। ଆନ୍ୟା, ଆନ୍ୟା ମିଓ ଆସିବ ମାମା। ଦେଖନ୍ତୁ କେମିତି ପଳାଉଛନ୍ତି। ଖୁଆଇବା କେତେ କଷ୍ଟ। ହାମ କରିଦିଅ, ହାମ କରିଦିଅ। ଏ ଦେଖ, ବସ ମାସି ଆସିଲେ, ବସ ମାସି। ଆନ୍ୟା ନୋ, ଆନ୍ୟା ଚପଲ କାଢ଼ିକି। ଦେଖିଲେ ନା, ଚାମଚର ଅଧା ଟିକେ ଖାଇବେ, ଆଉ ଖାଇବେନି। ସେଟା ବି କେତେ କଷ୍ଟରେ ବୁଲେଇ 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 ଖୁଆଇବାକୁ ପଡ଼ୁଛି ପିଲାକୁ। ଦୁଷ୍ଟାମି ଖାଲି। ଏତିକି ଟିକେ ନା ଖାଇବେ ଯେ 2 ଘଣ୍ଟା କାଳ ଖୁଆଇବାକୁ ପଡ଼ିବ। ବହୁତ ହି ଜ୍ୟାଦା କଷ୍ଟ ଆନ୍ୟା ମାମାଙ୍କୁ ଖୁଆ ପିଆ ସବୁ କଲାବେଳକୁ। ତାପରେ ମୁଁ ଏବେ ତାଙ୍କ ପାଇଁ ବୋଲି ମୁଁ କୁଆଡ଼େ ଡ୍ୟୁଟି ବି ଯାଇପାରୁନି, ମାନେ କୋର୍ଟକୁ ବି ଯାଇପାରୁନି ଏତେ। ଆଉ ବାହାରେ ଖରା ଦେଖାଉଛି, ମାନେ ଖରା ତ ଭୁବନେଶ୍ୱରରେ କେତେ ଖରା ଦେଖନ୍ତୁ, ଏତେ ସାରା ଖରା ହେଉଛି ଆଉ କୁହନ୍ତୁନି। ଆଉ ମୁଁ ଡ୍ୟୁଟି ବି ଯାଇପାରୁନି। ମୋ ସ୍କୁଟିଟା ଏଇଠି ଥୁଆ ହେଇଛି, ଦେଖୁଥିବେ। ଡ୍ୟୁଟି ଯାଇପାରୁନି, କୁଆଡ଼େ ନାହିଁ, କିଛି ନାହିଁ। ଯେହେତୁ ଭଉଣୀମାନେ ନାହାନ୍ତି, ଏବେ ଗାଁକୁ ସବୁ ପଳେଇଛନ୍ତି ଛୁଟିରେ ବୁଲିବାକୁ। ଆନ୍ୟା ମାମା ଉଠୁଛି। ଆନ୍ୟା ଆ ଆ ମାମା ଗୁଡ୍ ଗାର୍ଲ। ଦେଖ, ବସ ମାଉସୀ ଆସିଲେ ପାଟି କରିବେ। ଦେଖିପାରିଲେ ନା, ଗୋଟେ ପିଲାକୁ ଖୁଆଇବାକୁ ମୋତେ। ଆନ୍ୟା ଆ ଆ ମାମା ଗୁଡ୍ ଗାର୍ଲ। କି ସୁନା ପିଲାଟା। ଏବେ ଚକୋଲେଟ୍ ଦେବି। ନୋ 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 ମାମା ନୋ। ଆ ଆ ଆନ୍ୟା ନୋ। ଆନ୍ୟା, ଆନ୍ୟା ମାମା। ଛି, ଦେଖିଲେ ନା କେମିତି ପୁରା ଦୁଷ୍ଟାମି କରୁଛନ୍ତି। ଯିଏ ଭାବୁଥିବ ପିଲା କରିଦେଇକି। ଆନ୍ୟା, ଆନ୍ୟା, ମାଡ଼ ଦେବି ନା। ଛି ଆନ୍ୟା, ହାମ କର ଆନ୍ୟା। ଦେଖନ୍ତୁ ଦେଖନ୍ତୁ, ସେ କେତେ ନାଟକ କରୁଛନ୍ତି ଦେଖନ୍ତୁ। ଆନ୍ୟା ମାମା ନିଅ, ଖାଇଦିଅ। ଏବେ ଡ୍ୟାନ୍ସ କରିଦେବ। ଗୁଡ୍ ଗାର୍ଲଟା ମୋର। ଆଙ୍ଗ ଦିଅ, ଆଙ୍ଗ ଦିଅ। ଆ ପୁରା ପକେଇଲ ନା ଅଧା। ଦେଖନ୍ତୁ, ଏତେ ଦୁଷ୍ଟ ତ, ଖାଲି ଦୁଷ୍ଟ। ଟିକେ ଖାଇବେ ଯେ ଏତେ ଦୁଷ୍ଟାମି କରି କରି ଖାଇବେ ଆପଣଙ୍କର। ଗୁନୁ, ଛି ନୋ ମାମା, ମୁଁ ସେଇଟା ସଫା କରିଦେବି। ତମେ ମିସ୍ କରୁଛ ମାକୁ? ହଁ, ଆଉ ବସ ମାସି ମିସ୍ କରୁନ? ରିଙ୍କି ମାସି ନାହିଁ, ସେଇଟା ନା ଲାଗିବନି। ଚଲ ଚଲ ଚଲ, ସିଧା ଚାଲ। ଘରୁ ବାହାର କରିଦିଅ ଆନିଆକୁ, ଘରୁ ବାହାର ସିଧା। ଆନିଆକୁ ଆଜି ଘରୁ ବାହାର କରାହବ। ଛୋଟ ମାମୁ, ଆନିଆକୁ ଘରୁ ବାହାର କରିଦେଉଛି ମୁଁ। ଏ ଦୁଷ୍ଟାମି ହେଉଛନ୍ତି ଖାଲି। ଗାଡ଼ିରେ ବସିବାର ନାହିଁ, କିଛି ନାହିଁ, ଖାଲି ଦୁଷ୍ଟ ବୁଦ୍ଧି କରିକିନା ଗୋଟେ ଚଲେଇଛନ୍ତି ନାଟକ ଅଛି। ଆଙ୍ଗର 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 ହଁ, ଚାଲ। ବହୁତ ହଇରାଣ କରିବେ, ମୁଁ ତାଙ୍କୁ ଆଉ ଖୁଆଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଖାଇଲେ କିନ୍ତୁ ଚକାରେ ବସିକି କେମିତି ଖେଳ ହେଉଛି ଆପଣମାନଙ୍କୁ ଦେଖେଇବି ପୁରା ଫ୍ରେଶ୍ ହେଇକି। କେତେ ଦୁଷ୍ଟାମି ଦେଖୁଥିବେ। ସେଥିପାଇଁ ଆନ୍ୟା ମାମାଙ୍କୁ ଘରୁ କାଢ଼ିଦେବି ଆଜି। ଆନ୍ୟା, ତମେ ଘରୁ କାଢ଼ିଦେବି ନା? ହଷ୍ଟେଲରେ ଯାଇକି ରହିବ? ହଷ୍ଟେଲରେ ପାଠ ପଢ଼ିବ? ହଁ ହଁ ମାରୁଥିଲି। ଖାଲି ଦୁଷ୍ଟାମି। ଏଇଠି ବୁଲିବି, ସେଇଠି ବୁଲିବି, ଏଇ ବାହାରେ ବୁଲେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ମୁଁ ଆକ୍ଚୁଆଲି ଖୁଆଏନି। ମୋର ଭଉଣୀ ଦିନବେଳା, ଆଉ ଦୁଇଟା ଯାକ ଭଉଣୀ ଅଛନ୍ତି, ସେମାନେ ଖୁଆଇ ଦିଅନ୍ତି। ନହେଲେ ମୋ ଆଈ ଅଛନ୍ତି, ନହେଲେ ମୋ ବାବା ମାମା ଆସିଲେ ଖୁଆଇଦେବେ। ମୋ ହାତରୁ ଖାଆନ୍ତିନି। ଏବେ ଟିକେ ବହୁତ କଷ୍ଟରେ ଖାଉଛନ୍ତି। ମାଆମାନଙ୍କୁ ବେଶୀ ଟିକେ ଆକ୍ଟିଂ ଦେଖାନ୍ତି ପିଲାମାନେ। ନୋ ମାମା।
ହ୍ୟାଲୋ, ହାଏ, ନମସ୍କାର। Welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ମୁହଁ ସାରା ଦେଖିପାରୁଥିବେ, ଆକ୍ଚୁଆଲି ଗାଁକୁ ଯାଇକି ଆସିକି ମାନେ ମୋର ଗାଁ ପାଣି, ମୁଁ ପାଣି ଟୋଟାଲି ପିଇନି, କିଛି ନାହିଁ, ସେଥିପାଇଁ ପୁରା ପିମ୍ପଲ୍ସ ଭର୍ତ୍ତି ହେଇଯାଏ। ତ ଆକୁ ଜଲ୍ଦି ହିଁ ଟ୍ରିଟମେଣ୍ଟ କରିବାର ଅଛି। କିନ୍ତୁ ତା ପୂର୍ବରୁ ଦେଖିପାରୁଥିବେ, ମୁଁ ଆକ୍ଚୁଆଲି ଆନ୍ୟା ମାମାଙ୍କୁ ଖୁଆପିଆ ସରିଲା, ମୋ ମାମା ସେଇଠି ଶୋଇଛନ୍ତି, ଦେଖିପାରୁଥିବେ। ଆଉ ଏବେ ମୁଁ ଯାଉଛି ଖାଇଦେବି। ଟାଇମ୍ ଆସିକି ହେଲାଣି 3ଟା 5, ବୁଝିପାରିଲେ ନା? ତ ଖାଇଦେବି। ଖାଇଦେଲା ପରେ ମୁଁ ଅଛି 2-3 ଦିନରୁ ମାମୁଁଙ୍କ ଘରେ। ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କାହିଁକି ମାମୁଁଙ୍କ ଘରେ ଅଛି, ହଜବେଣ୍ଡ କୁଆଡ଼େ ଗଲେ, କ'ଣ କଲେ, ଘର ଲୋକ କାହିଁକି, ମୁଁ ଆଜି ଘରେ କାହିଁକି ଯାଇକି ନାହିଁ, ସବୁ ବିଷୟ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଅଲରେଡ଼ି 3ଟା 5 ହେଇଗଲାଣି। ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଆଜି ଖାଇବାରେ କ'ଣ କ'ଣ ହେଇଛି। ହେଇଛି ଭାତ, ଏଇଟା ହେଉଛି ଆମ୍ବ ଚଟଣି। ଡାଲି ହେଇଥିଲା, ବଟ୍ ମୋର ଚିକେନ୍ ଦରକାର ଥିଲେ, ଡାଲି ମୋତେ ଇଚ୍ଛା ନାହିଁ। ଆଉ ପିଆଜ, ଚିକେନ୍କୁ ପିଆଜଟେ ନହେଲେ ତ ଭଲ ଲାଗିବନି। ତ ଏଇଟା ହେଉଛି ଆମର ଖାଇବା। ଚାଲନ୍ତୁ ଖାଇଦେବା, ଲଞ୍ଚ ଆଗ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଖାଇଦେବା। ଆଉ ଆପଣମାନେ ଭାବୁଥିବେ ଖଟରେ ବସିକି କାହିଁ ଖାଉଛି। ଏଥିପାଇଁ ଖାଉଛି, ମୁଁ ଡାଇନିଂ ଟେବୁଲରେ ବି ବସିକି ଖାଇପାରିଥାନ୍ତି, କିନ୍ତୁ ଯେହେତୁ ଆନ୍ୟା ମାମା ଏଇଠି ଏକଲା ଶୋଇଛନ୍ତି ଆଉ ସେ ଗାଁରୁ ଆସିଲା ପରେ ପୁରା ଚମକି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କ'ଣ ହେଉଛି କେଜାଣି ନା ଚମକି ଯାଉଛନ୍ତି। ଆଉ ସେଥିପାଇଁ କହିକି ମୁଁ ଏଇଠି ହିଁ ବସିକି ଖାଇଦେଉଛି। ଯେହେତୁ ମୋର ଭଉଣୀମାନେ, ମା କିଏ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ହଜବେଣ୍ଡ ବି କାହିଁ ନାହାନ୍ତି, ଏକାଥରେ ଏତେ ଜଣ ଥିଲେ କୁଆଡ଼େ ପଳେଇଛନ୍ତି। ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଆଜି ବି ଗୋଟେ ଜାଗାକୁ ମୋର ଯିବାର ବି ଅଛି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆମ୍ବ ଚଟଣି ଟିକେ ଟେଷ୍ଟ କରିବା। ମାଇଁ ଆମର ଆମ୍ବ ଖଟା ଚଟଣି ବଢ଼ିଆ କରନ୍ତି। ମୁଁ ଆକ୍ଚୁଆଲି ମାମୁଁ ମାଇଁଙ୍କ ଘରେ ଅଛି ନା, ସେଥିପାଇଁ। ଆଳୁ ଟିକେ ପକେଇବା। ଆକ୍ଚୁଆଲି ଚିକେନ୍ ତରକାରୀଟା ମୁଁ କରିଛି। ଆଉ ମୋର ସବୁବେଳେ ଲୁଣ କମ୍, ସବୁବେଳେ ଲୁଣ କମ୍। ମୋର ବିପି ବି ଲୋ ସବୁବେଳେ। ମୋ ବେବି ଯେତେବେଳେ ପେଟରେ ଥିଲା ସେତେବେଳେ। ଆଉ ଗୋଟେ ବାଇଟ୍ ନେଇଯିବା। ଚାଲନ୍ତୁ ଆଉ ଖାଇଦେ, ତାପରେ କଥା ହେବା। ଦେଖନ୍ତୁ, ଟିକିଏ ଖାଇଛି କି କ'ଣ ହେଲା କି ଏଇଟା ଆଉ ତରକାରୀ ଭାତ ଟିକେ ଖାଇଥିଲି। ଆପଣଙ୍କୁ ଏବେ ଜଷ୍ଟ କଥା ହେଉଥିଲି, ଆନ୍ୟା ମାମା ସାଙ୍ଗେ ସାଙ୍ଗେ ଉଠିଗଲା। ହଁ ନା ମାମା, ଏବେ ଶୋଇଥିଲି ନା ତୁମକୁ? ଏବେ ଶୋଇଥିଲି ନା? ଦେଖାଉଛି, ରୁହନ୍ତୁ। ମାନେ କାହା ସହିତ ଏମିତି ହୁଏ ଟିକେ ମା, ମାନେ ମୁଁ କେଉଁ ବି ମା ଟିକେ ଖାଇବାକୁ ବସିଥିବ, ଏମିତିରେ ତ ମୋ ପାଖରେ ଏବେ କିଏ ନାହାନ୍ତି, ମାନେ ଏତେ ହଇରାଣ ହେଇଯାଉଛି, ପିଲାକୁ ଏକଲା ଖୁଆ, ତାକୁ ଏକଲା। ତାପରେ ବି ମାନେ ଯେହେତୁ ଆମ ଘରେ ନାହିଁ, ଟିକେ ଏଇଠି ମାମୁଁଙ୍କ ଘରେ 2-3 ଦିନ ହେଲା ଆସିକି ଅଛି, 3 ଦିନ ହେଇଗଲାଣି ଆସିକି ଅଛି। ଏପଟେ ହଜବେଣ୍ଡ ନାହାନ୍ତି, ତାପରେ ମାନେ ଏକଲାକୁ ଆନ୍ୟା ମାମାଙ୍କୁ ଏକଲା ଧରି, ଦେଖନ୍ତୁ ନିଦରେ ଅଛନ୍ତି ନା। ମାମା ଚିକେନ୍ ଖାଇଲା, ଚିକେନ୍ ଖାଇବା ଟିକେ ମାନେ କିଛି ସାଉଣ୍ଡ ବି କରିନି। ମୁଁ ଆପଣମାନେ ଭିଡ଼ିଓ ଯେତେବେଳେ କଲି ଟିକେ ଆସ୍ତେ ଆସ୍ତେ କଥା ହେଉଥିଲି। ହଁ, ଦେଉଛି ତ ମୋ ଝିଅ, ମୁଁ ତମ ପାଇଁ ବି ଚିକେନ୍ ରଖିଦେଇଛି, ଖାଇବ ଉଠିକି ବୋଲି କହି। ମାନେ ମୁଁ ଅଳ୍ପ ପିସ୍ ଆଣିଥିଲି, ମୋତେ ଚିକେନ୍ ତରକାରୀ ଏତେ ପସନ୍ଦ ନାହିଁ, ମୁଁ ଅଳ୍ପ ଟିକେ ନାକୁ ଆଣିଥିଲି। ଜଷ୍ଟ ଖାଇବାକୁ ବସିଛି, ସେପଟ ଖଟରେ ଶୋଇଥିଲି, କୁଁ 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 ଷ୍ଟାର୍ଟ ହେଇଗଲା। ତୁମେ ହାଇ କହିଦେଲ ଟିକେ ସମସ୍ତଙ୍କୁ, ହାଇ କହିଦେଲ, ହାଇ କହିବ ଆଉ ଖାଇବ ଦଉଛି ବା, ତୁମେ ଖାଇଦିଅ ଦେବି। ତ ମା ଯେଉଁମାନେ ହେଇସାରିବେ ସେମାନେ ହିଁ ବୁଝିପାରିବେ। ଆଉ ପୁଣି ଏକଲା ମାନେ ପିଲାକୁ ରଖିବା, ମୋର ଝିଅ ପୁଣି କାହା ପାଖକୁ ଯିବ? ସମସ୍ତେ ରଖିବାକୁ ଚାହିଁବେ, କିନ୍ତୁ ସିଏ କାହା ପାଖକୁ ଯିବେନି। ମୋ ମାମା କାହା ପାଖକୁ ଯିବନି ନା ତମେ? ଏମିତି ହିଁ ମୁଁ ହଇରାଣ ହେଉଛି। ଏବେ ପୁଣି ମୁଁ ଗୋଟେ ଜାଗାକୁ ଯିବି। ତାପରେ ମାଇଁ ଯେହେତୁ ଟିଚର୍, ସେ ସ୍କୁଲ ଯେହେତୁ ମର୍ଣ୍ଣିଂ ସ୍କୁଲ ଚାଲିଛି, ସେ ସକାଳୁ ସ୍କୁଲ ଯାଇକି ଆସିକି ରେଷ୍ଟ ନେଉଛନ୍ତି। ମୋର ଦୁଇ ଭାଇ ବି ସ୍କୁଲ ଯାଇଥିଲେ। ନାହିଁ, ଗୋଟେ ଭାଇର ତ ଏବେ କଲେଜ ହେଲା, ତାର ଛୁଟି, ସେ ଯାଉନି କୁଆଡ଼େ। ଆଉ ମୋର ଗୋଟେ ନେଚର୍, ମୁଁ ଯଦି ଖାଇଥିବି ଅଧା ମାନେ ଉଠିଗଲି ଆଉ ମୋତେ ଇଚ୍ଛା ହେବନି। ମୋର କ'ଣ ସବୁ ମା' ମାନେ ଏମିତି, ପିଲା ଯଦି ହଇରାଣ ହନି, ପିଲା ଯଦି ଆପଣଙ୍କ ପାଖରେ ଆସିକି ବସିବ, ପିଲା ଯଦି ଆପଣଙ୍କୁ ମାନେ ଏମିତି ଖାଇବା ପାଇଁ ଇଏ କରିବ, ଇଚ୍ଛା ହେବ କି? ଆଉ ପିଲାକୁ ଆଗ ଦେଖିବାକୁ ପଡ଼ିବ। ସେଥିପାଇଁ ମୋ ଝିଅ ଦେଖୁନାହାନ୍ତି, ଅଧା ନିଦରୁ ଉଠିକି ସବୁବେଳେ, ଆଜି ବୋଲି ନାହିଁ, ମାନେ ଜଳଖିଆ ବି ଖାଉଥିବେ କାଖ, ଲଞ୍ଚ ବି ଟିକେ କରୁଥିବେ, ଯଦି ଶୁଆଇ ଦେଇକି ବି ଉଠିକି ଟିକେ। ମୁଁ ଇଭେନ୍ ଆଜି ଦିନ ଯାକ କିଛି, ସକାଳୁ 3ଟା ହେଇଗଲା, ମୁଁ କିଛି ଖାଇନଥିଲି। ନାଇଁ, ମୁଁ 2ଟା ବେଳକୁ ମୁଢ଼ି ଆଉ ଗୁଗୁନି ପକେଇକି ଟିକେ ଖାଇଥିଲି, ସେଟା ବି ଖୁଆଇଦେଲାନି। 2 ବାଇଟ୍ ନେଇଛି, ସାଙ୍ଗେ ସାଙ୍ଗେ କ'ଣ କଲା ନା ଛଡ଼େଇକି ନେଇଗଲା। ଆଉ ମୁଁ ଥରେ ଯଦି ମୁଁ ଖାଉଥିବି କହିଲେ ଖାଉଥିବି, ନ ଖାଇଲେ ସମସ୍ତେ ଭାବନ୍ତି ମୁଁ ଖାଇ ଖାଇ ମୋଟା ହେଇଯାଇଛି। ମୁଁ ନ ଖାଇକି ନ ଇଏ କରିକି ବେଶୀ ମୋଟା ହେଇଯାଇଛି।
ଆଉ ଯେହେତୁ ପିଲା ହେଇଗଲା ପରେ ମାଆକୁ ତ ସବୁ କିଛିରେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ମୋତେ ବି, ମୁଁ ନିଜେ ରିଅଲାଇଜ୍ କରୁଛି, ମୁଁ ବହୁତ ବେଳେବେଳେ ଏମିତି ଚିଡ଼ିଯିବି ନା, ବହୁତ କାନ୍ଦେ ବହୁତ। କିନ୍ତୁ ଯେତେବେଳେ ମୋ ଝିଅର ମୁହଁ ଦେଖିଦିଏ, ମୋତେ ଆଉ କିଛି କାନ୍ଦ ବି ଇଚ୍ଛା ହୁଏ ନାଇଁ ମାମା? ହଁ, ହାଇ କହିଦେଲ ଟିକେ ସମସ୍ତଙ୍କୁ। ହାଇ ହାଇ କହିଦିଅ, ମୁଁ ଆଣିଦେବି ଚିକେନ୍ କହିଦିଅ। ତମେ ମାମାକୁ ଖୁଆଇଦେବନି? ଆଉ ଆଣିଦେବି ଚିକେନ୍, ଖାଇବ? ହଁ, ହଉ, ନେଇକି ଆସୁଛି, ବସ। ଏଇଟା ଚିକେନ୍ ନାହିଁ ମାମା, ହାଡ଼ଟା ଲୋ। ମୋ ଧନୁ ସେଇଟା ଖାଆନ୍ତିନି ମାମା, ସେଇଟା ଖାଆନ୍ତିନି। ମୁଁ ନେଇକି ଆସୁଛି, ହେଲା? ତମେ ବସିଥାଅ। ନାଇଁ, ମୁଁ ନେଇକି ଆସୁଛି। ମୁଁ ଯାଏ ତାଙ୍କ ପାଇଁ ଚିକେନ୍ ନେଇ ଆସେ, ନହେଲେ ଦୁଷ୍ଟ ପୁରା କାନ୍ଦିବେ ଖାଲି। ମୁଁ ନେଇକି ଆସୁଛି, ହେଲା? ବସିଥାଅ ତମେ। ଅନ୍ୟ ମାମାଙ୍କ ପାଇଁ ଯାଇକି ଚିକେନ୍ 2ଟା ପିସ୍ ହିଁ ଥିଲା, ଧରିକି ଆସିଲି। ଏଇଟା ଆଳୁଟା, ଆଉ ଗୋଟେ ପିସ୍ ତାଙ୍କୁ ଦେଇଛି ଖାଇବାକୁ। ହଁ ନା ମାମା? ନିଦରେ ଅଛନ୍ତି କିନ୍ତୁ ଖାଇବେ ମାମା। ମାମା ଖାଇବ? ଚିକେନ୍ ଖାଇବ? ତମକୁ ପସନ୍ଦ ଚିକେନ୍? ଆଉ ଅଣ୍ଡା ଦେଲେ ଖାଇବନି? ଚିକେନ୍ ଖାଲି ଖାଇବ? ମାଛ ଖାଇବ ମାମା? ମାଛ ଖାଇବ? ଆଣିଦେବି ଗୁନ? ମାଛ ଖାଇବ? ଚିକେନ୍ ଖାଇବ? ଆଉ ଡାଡ଼ି ଆଜି ଆସୁଛନ୍ତି ତମର? ତମେ ଜାଣିଛ ଡାଡ଼ି ଆସୁଛନ୍ତି ସତରେ? ମୋ ଗେଲିଟା। ଆଉ ଚିକେନ୍ ଦେବି? ଦେଖନ୍ତୁ, ଚିକେନ୍ ମାନେ ଏତେ ରାଗ ଥିବ ଭାବୁଥିବେ, କିଛି ରାଗ ନାହିଁ, କିନ୍ତୁ ଆଜି ଟିକେ ପାଇଁ ଚିକେନ୍ର ହାଡ଼ ଥରେ ଗଳିଗଲେ ସରିଗଲା। ମୁଁ ଟିକେ ନାକୁ ଖାଇଛି, ଆଉ କ'ଣ ଇଚ୍ଛା ହେବ ଖାଇବା ପାଇଁ? ସେଥିପାଇଁ ଇଚ୍ଛା ନାହିଁ ମୋତେ ଖାଇବା ପାଇଁ। ମାମା, ତମେ ଖାଇଦିଅ, ମୁଁ ଟିକେ କାମରେ ଯିବି, ତମେ ଥିବ ଘରେ। ମାମା, ଦୁଷ୍ଟ ପିଲା ହେବନି, ହେଲା? ଆଉ ଏଇ କାନ୍ଥର ଅବସ୍ଥା ସବୁ ମୋର ଯେଉଁ ଛୋଟୁ ଭାଇ, ସେ କେମିତି କରିଛନ୍ତି ଦେଖନ୍ତୁ। କାନ୍ଥର ଅବସ୍ଥା ନାହିଁ, ଛୁଆମାନେ ଥିଲେ ତ ଘରେ। ଆଉ ମୋ ଝିଅ ଏପର୍ଯ୍ୟନ୍ତ ଶିଖିନି। ରାଗ ହେଲା? ପାଣି ହାମ କରି ପାଣି ପିଇବ? ହଉ ଟିକେ ଚାଲ ପିଇଦେବା ପାଣି। ବାପା, ରାଗ ହେଇଗଲା? କେମିତି ହେଉଛ? କିଛି ତ ରାଗ ପଡ଼ୁନି। ଆଉ ଥରେ ହେଲା, ଆଉ ଥରେ ହେଲା, କେମିତି ହେଉଛ? ଗେଲିଟା ମୋର, ଖାଇଦିଅ। ହଁ, ରାଗ ହେଉଛନ୍ତି। ଚିକେନ୍ ପିଲାମାନେ ତ ଛାଡ଼ିବେନି, ରାଗ ହଉ ଯାହା ହଉ ଆଉ ନା। ମୋ ଝିଅକୁ ଆଜି ପରେ ଚିକେନ୍ କରିକି ଦେଇଦେବି। ତାଙ୍କୁ ଦେଇଥିଲି ଥରେ କରିକିନା, କଷିଲା ପରେ ଦେଇଥିଲି। ସିଏ ତା ମାମୁଁ ମାନେ ମିଶିକି ସବୁ ଖାଇଥିଲେ। ଆଉ ଥରେ ଏବେ ଉଠିଗଲେ, ମୋତେ ଖୁଆଇଦେଲେନି, ଆଉ ମୋତେ ଇଚ୍ଛା ବି ହେବନି ଖାଇବା ପାଇଁ। ଥରେ ଅଧାରୁ ଯଦି ଖାଇବାରୁ ଉଠିଯିବି ଗଲେ ମୋତେ ଇଚ୍ଛା ହେବନି, ସେ ଯେତେ ଥିଲେ ଯାହା ଟେଷ୍ଟି ଖାଇବା ଥାଉ ପଛେ। ଦେଖନ୍ତୁ କେମିତି ଛଡ଼ା ହେଇକି ସବୁ ଦିଆହେଉଛି ଚିକେନ୍। ରଖିଦେଲେ ଛଡ଼େଇ ଛଡ଼େଇ ସେ ଖାଇଦେବେ ତାଙ୍କର। ମାମା, ଭାତ ଟିକେ ଖାଇଦେବ କି? ମାମା, ଭାତ ଟିକେ ଖାଇବ? ଖାଇବ? ଦେଖିବା। ନିଜେ ଖାଇବ କହିଲ, ଖାଇବନି? କେମିତି ରାଗିଲ? ଟିକେ ରାଗିଦେଲ, କେମିତି ରାଗ ହେଲା? କେମିତି ହେଲା? କରିଦେଲ ଟିକେ, କେମିତି କରୁଥିଲ ଏବେ? ହଉ, ଖାଅ ଖାଅ। ମାମା ଏବେ ଦେଖିବେ ବୋଲି କହିଲେ। ମାମା, ଖାଇଦିଅ ତମେ ଆଗ। ନାଇଁ, କ୍ୟାମେରା ଏବେ ଧରିବନି। ନୋ, ହାତ ଅସନା ହେଇଛି। ମୁଁ କ'ଣ ଅସନା ହାତରେ ଧରିଛି କି? ନା, ସେ ଖାଲି କ୍ୟାମେରା ନେଇ। ଆଉ ଆନ୍ୟାର ଚଷମା ଷ୍ଟାଇଲ୍ ଦେଖିପାରୁଛନ୍ତି ନା? ଆନ୍ୟା ମାମାଙ୍କ ଚଷମା ଷ୍ଟାଇଲ୍ କେମିତି? ହଁ ନା ମାମା? ୱାଓ, ଦେଖିଲେ କେମିତି ଲାଜ କରୁଛନ୍ତି ଦେଖନ୍ତୁ। ମାମା, ତମ ଷ୍ଟାଇଲଟା ଦେଖିଲ ଟିକେ, ଡ୍ୟାନ୍ସ କଲ କେମିତି କରୁଛ ଦେଖିବା। କର କର, ଚଷମା ଟିକେ ପିନ୍ଧିଦେଲ। ୱାଓ, ମୋ ଆନ୍ୟା ମାମା ଶିଖିଗଲାଣି ପୁରା ଷ୍ଟାଇଲ୍। ଦେଖିପାରୁଥିବେ, ଏବେ ଆକ୍ଚୁଆଲି ମୁଁ ଟିକେ ପୁରା ଖାଇଲିନି, ଅଧା ହିଁ ଖାଇଲି, ମୋତେ ଭଲ ଲାଗିଲାନି। ତ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ପାଇଁ କେହି ନାହାନ୍ତି ଘରେ, କୁଆଡ଼େ ଯାଇଛନ୍ତି, ହଜବେଣ୍ଡ ବି କୁଆଡ଼େ ଯାଇଛନ୍ତି, ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି। କ'ଣ କହୁଛ? କ'ଣ କହୁଛ? ଖାଇ ପିଇକି ଟିକେ ନାକୁ ଲିପଷ୍ଟିକ୍ ଲଗେଇଦେଲି। ମୁଁ କହିଛି ଯେମିତି ଗୋଟେ କାମରେ ଯିବାର ଅଛି ମୋତେ। ଆନ୍ୟା ମାମାଙ୍କୁ ଆଇଦର ଏଇଠି ଆଜ୍ଞା। ଓ ଦେଖନ୍ତୁ, କେଉଁଠି ପିନ୍ଧିଛ?
ଚଷମାଟା ତାଙ୍କର କେଉଁଠି ପିନ୍ଧା ହୁଏ, ସେ କିନ୍ତୁ ସବୁବେଳେ ଷ୍ଟାଇଲ୍ ମାରିକି ପେଟରେ ପିନ୍ଧିଥିବେ। ନାଇଁ ମାମା, ତମେ ଏଇଠୁ ଆସ, କଥା ହେବା ମିଶିକି ଆସ। ମୋର ଆକ୍ଚୁଆଲି ମୋ ଝିଅ ମୋ ପାଇଁ ବ୍ଲେସିଂସ୍, ମାନେ ମୋର ବହୁତ ହି ଜ୍ୟାଦା ଭଲ ଝିଅ ପିଲା ହେବା କଥା, କାହିଁକି ନା ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଯେତେବେଳେ ଲୁଗା ଧୋଇ ଦେଉଛି, ସେତେବେଳେ ଶୁଖେଇବା ପାଇଁ ଲୁଗା ମୋତେ ସବୁ ବାଲ୍ଟିରୁ କାଢ଼ିକି ଦିଅନ୍ତି ଶୁଖାଶୁଖି କରିବା ପାଇଁ। ଦେଖନ୍ତୁ, ଶୁଣୁଛନ୍ତି କଥା? ଆଉ ଶୁଣୁଛ ତମେ କଥା? ଶୁଣୁଛ କଥା? ଶୁଣୁଛ? ଶୁଣୁଛ କଥା? ମୋ ଝିଅ ମୋ ପାଖରେ ଥିଲେ ମୁଁ ପୁରା ଦିନ ମାନେ ଯାହା ବି ଦୁଃଖ ଥାଉ, କଷ୍ଟ ଥାଉ, ସବୁ କିଛି ଭୁଲି ହେଇଯାଏ। ମାନେ ଗୋଟେ ମା ପାଇଁ ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ମୁଁ ସତ କଥା କହିବାକୁ ଗଲେ ମୁଁ ବହୁତ ବ୍ଲେସ୍ଡ କି ମାନେ ମୋତେ ମୋର ଝିଅ ମୋତେ ପ୍ରଭୁ ଗୋଟେ ଗିଫ୍ଟ ଆକାରରେ ଦେଇଛନ୍ତି। ଆଉ ବାକ୍ୟରେ ବି ଆମର ଲେଖା ହେଇଛି, ମାନେ ଗର୍ଭଜାତ ଫଳ ଈଶ୍ୱରଙ୍କ ଦତ୍ତ ଅଧିକାର ବା ଆଶୀର୍ବାଦର ଫଳ ସେଇଟା। ଆଉ ତ ମୋତେ ସେଇଟା ମିଳିଛି, ସେଥିପାଇଁ ମୁଁ ବହୁତ ହି ଜ୍ୟାଦା ଖୁସି। ଆଉ ହଁ, ଆପଣମାନଙ୍କ ସହିତ ସେୟାର କରିବି କି କାହିଁକି ଘରେ କିଏ ବି ନାହାନ୍ତି। ଆକ୍ଚୁଆଲି ହଜବେଣ୍ଡ ଛାଡ଼ିକି କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ସହିତ ସେୟାର କରୁଛି। ହଜବେଣ୍ଡ ଯାଇଛନ୍ତି ଶାଶୁ ଶ୍ୱଶୁରଙ୍କୁ ଛାଡ଼ିବା ପାଇଁ ବ୍ରହ୍ମପୁରକୁ, କାହିଁକି ନା ଶ୍ୱଶୁର ଆପଣମାନେ ପୁରା ପୁରା ଭିଡ଼ିଓରେ ଦେଖିଥିବେ, ସିଏ ଆସିକି ଏଇଠି ଥିଲେ। ଆଉ ଆସିଲା ପରେ ମାନେ ସପ୍ତାହଟେ, ୱାନ୍ ୱିକ୍ ପାଖାପାଖି ରହିଲେ। କିନ୍ତୁ ଯେହେତୁ ଏତେ ଦିନ ରହିଲେ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତ ଏତେ ଦିନ ଛୁଟି ନେଇ ହେବନି। ହଁ, ଛୁଟି ଅଛି, କିନ୍ତୁ ଆପଣଙ୍କୁ ଯାଇକି ବି ୱାନ୍ ୱିକ୍ ମାନେ ରେଗୁଲାର ଏମିତି CL ବଗେରା ସେ ନେଇପାରୁନଥିଲେ, ଯାହା ବି ଅଫିସର ତାଙ୍କ ରୁଲ୍ସ ଅଛି ସେଇ ସବୁ ଯାକ। ଆଉ ନାଇଁ ମାମା, ଆଉ ସେଥିପାଇଁ କହିକି ସେ ହଜବେଣ୍ଡ ଯାଇଛନ୍ତି, ମାନେ 4 ଦିନ 5 ଦିନ ହେଇଗଲାଣି ସେ ଛାଡ଼ିବାକୁ ବ୍ରହ୍ମପୁର ଯାଇଛନ୍ତି, ଆସିନାହାନ୍ତି। କାହିଁକିନା ମାନେ ମୋ ଶ୍ୱଶୁର ଯିଏ, ସେ ଟୋଟାଲି ଚାଲି ଉଠି ପାରୁନାହାନ୍ତି। ତ ତାଙ୍କୁ ଚାଲି ଉଠି ପାରୁନାହାନ୍ତି ମାନେ କ'ଣ, ଗୋଟେ ଗୋଡ଼ ପୁରା ଏତେ ଜୋରେ ମାଡ଼ ବାଜିଛି ଆଉ ବହୁତ ହି ଜ୍ୟାଦା କଷ୍ଟ ହେଉଛି। ଆପଣଙ୍କୁ ସେ ଭିଡ଼ିଓ ବଗେରା ସବୁ କରିଥିଲି, କିନ୍ତୁ ମୁଁ ସେଇଟା ସେୟାର କରିବାକୁ ଚାହୁଁନି, କାହିଁକିନା ପରେ କିଛି ଦିନ ପରେ ଆପଣମାନଙ୍କ ସହିତ ସେୟାର କରିବି। ସବୁ ଭିଡ଼ିଓ ଫଟୋଜ୍ ବଗେରା ରଖିଛି। ଆଉ ଯେହେତୁ ଶାଶୁ ଶ୍ୱଶୁରଙ୍କର ଇଏ ଗୋଟିଏ ପୁଅ, ମାନେ ମୋ ହଜବେଣ୍ଡ ଗୋଟେ ପୁଅ, ତ ବାପା ମାଆଙ୍କର ଯେତେବେଳେ ବିପଦ ଆସେ ତ ପୁଅ ହିଁ ଯାଇକି ରହିବାକୁ ପଡ଼ିବ। ହଁ, ବୋହୂ ବି ଯିବା କଥା, କିନ୍ତୁ ମୋର ଯେହେତୁ ଏପଟେ କାମ ଆଉ ମୋର ଆନ୍ୟା ମାମା ହେଉଛନ୍ତି ବହୁତ ଛୋଟ। କ'ଣ ଚଷମା ଉଲ୍ଟା ପିନ୍ଧିକି ମାନେ ତାଙ୍କର ଷ୍ଟାଇଲ୍ ଦେଖୁଛନ୍ତି ନା? ଉଲ୍ଟା ଚଷମା ବି ଦେଖନ୍ତୁ କି ଷ୍ଟାଇଲ୍, ମାନେ ଏମିତି ଷ୍ଟାଇଲ୍ ତମେ ଆଉ କେବେ ମାରିବନି ବୋଧେ। ବଡ଼ ହେଲେ ଭିଡ଼ିଓ ଯାକ ଦେଖିବ ତମେ। ହେଲେ କି ମୋ ଗୁନୁରି ବହୁତ ରାଗି, ବହୁତ ରାଗି ତମେ। ଦେଖନ୍ତୁ ଦେଖନ୍ତୁ, ଭିଡ଼ିଓ ମୁଁ ଏତେ ସାରା ମାନେ କଷ୍ଟରେ ପୋଷ୍ଟ କରୁଛି, କିନ୍ତୁ ଆପଣମାନେ ଭଲ ପାଇବା ସେତିକି ଦେଉନାହାନ୍ତି। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ସେତିକି ଭଲ ପାଇବା ଦିଅନ୍ତୁ। କଣ୍ଟ୍ରୋଭର୍ସିରେ ସ୍କ୍ରୋଲ୍ କଲେ ଏତେ ସାରା ଭ୍ୟୁଜ୍ ଯାଉଥିଲା, ଏତେ ଲାଇକ୍ ଯାଉଥିଲା, ସେମିତି ମୁଁ ରେଗୁଲାର ଭିଡ଼ିଓଜ୍ ବି ପକାଇବାକୁ ଚାହୁଁଛି। ଦେଖନ୍ତୁ, ସବୁବେଳେ ଲାଇଫ୍ରେ, ହଁ, ଆନ୍ୟା ମାମା ଏମିତି ଦେଇଛନ୍ତି, ସବୁବେଳେ ଲାଇଫ୍ରେ କଣ୍ଟ୍ରୋଭର୍ସିଟା ମାନେ ରହିବାଟା ବି ଠିକ୍ ନାହିଁ। ଆଉ ଦେଖନ୍ତୁ, କଣ୍ଟ୍ରୋଭର୍ସି ଯେଉଁଟା, ସେଇଟା ମୁଁ କଣ୍ଟ୍ରୋଭର୍ସିରେ ଆସିବାକୁ ବି ଚାହୁଁନଥିଲି। ଚାହୁଁଥିଲି ବାସ୍ କ'ଣ, ଯେଉଁଟା ସତ୍ୟତା ବିଷୟ, ସେଇଟା ମାନେ ଆମେ ଯଦି ଜାଣିଛୁ ଆମେ ସେୟାର କରିବା କଥା, ଆଉ ସେତିକି ହିଁ ମୁଁ ସେୟାର କରିଥିଲି। ଆଉ ରହିଲା କଥା କି ଟିକେ ୱେଟ୍, ଦେଖନ୍ତୁ, ଆଉ ଆମେ ମା ଝିଅ ଦୁଇ ଜଣ ହିଁ, ମାନେ ଯେବେଠୁ ମୁଁ ଗାଁରୁ ଯାଇକି ଆସିଗଲିଣି, ଆପଣ ଭିଡ଼ିଓ ଦେଖିଥିବେ, ମୁଁ ଯାଇଥିଲି ଏମିତି ଗାଁରେ ଆମର ସବୁବେଳେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସେଇଠି ହିଁ ପାଠ ପଢ଼ିଛି, ସେଇଠି ସ୍କୁଲ ଯାଇ, ମାନେ ମୋ ସ୍କୁଲିଂ ଲାଇଫ୍ଟା ସେଇଠି ହିଁ, 10th ଯାଏ ମାମୁଁଙ୍କ ଘରେ। ତ ମୁଁ ସେଇଠି ସବୁବେଳେ ଯାତ୍ରା ହୁଏ, ଗୋଟେ ଯାତ୍ରା ହୁଏ ଆମକୁ, ଅପେରା ମୋତେ ବହୁତ ଭଲ ଲାଗେ। ଟିକେ ପରେ କଥା ହେଉଛି, ଇଏ କଥା କରେଇଦେବ। ଉଦୁଉଦିଆ ଖରାବେଳେ କେଉଁ ପିଲା ନ ଶୋଇକି ଦେଖନ୍ତୁ, ଦେଖୁଛନ୍ତି ନା, ପୁରା ଖରା ଟାଇମ୍ ଟାଇମ୍ ଖରା ହେଉଛି, କିନ୍ତୁ ସେ ନ ଶୋଇକି ମୋତେ କେମିତି ହଇରାଣ କରୁଛନ୍ତି। ହଁ, ହଇରାଣ କରିବ, ଦେଖାଉଛି, ହଇରାଣ କରିବ ମୋତେ ବନୁ। ସମସ୍ତେ ଶୋଇଛନ୍ତି ଘରେ, ମୁଁ ଏ ପିଲାକୁ ଡେଲି ଏମିତି ଦେଖନ୍ତୁ। ଆନ୍ୟା, ମା ଆସିଲେ, ମାକୁ ମିସ୍ କରୁଛ? ହଁ, କରୁଛନ୍ତି। ମାନେ ଏତେ ଖରାରେ ମୋତେ ଏମିତି ବାହାରେ ଆସିକି ଖରା ଦେଖାଉଛି। ଦେଖନ୍ତୁ, ଏମିତି ଖରା ଯେ ପୁରା ବାହାର ଯାଏଁ ଆପଣ ଦେଖିପାରୁଥିବେ ପଡ଼ୁଛି। ହଁ, ଦେଖନ୍ତୁ କି ଖରାରେ ଏଇଟା ବି ଭଲସେ ଦିଶୁନି। ଦେଖନ୍ତୁ, ଏ ଗୋଟେ ପିଲା ମୋତେ ଖାଲି ବାହାରେ ଧରି ଘିରି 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 ହେବାକୁ କହୁଛନ୍ତି।
ଆଉ ମୁଁ ବି ସେଇଭଳିଆ ମା, କ'ଣ କରିବି, ପିଲା କଥା ପାଇଁ ବୋଲି କହି ଘିରି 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 ହେଉଛି। ଏତେ ଜୋରେ ନିଦ ଲାଗୁଛି, ଖୁଆଇ ଦେଲେନି କିଛି ନାହିଁ। ଦାନ୍ତ ଉଠୁଛି ପୁରା, କେମିତି ହେଉଛି ତା ପାଟି। ହଉ ଚାଲ, ଶୋଇପଡ଼ିବ ଟିକେ, ଚାଲ, ମୁଁ ଯିବି। ନାଇଁ ନାଇଁ, ନୋ ନୋ, ଏବେ ନାହିଁ, ଏବେ ନାହିଁ। ହେଇଲା ନା।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼ି ହେଉଛି ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନଙ୍କୁ ଯେମିତି ଭିଡ଼ିଓରେ କହିଥିଲି, ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ତ ଛାଡ଼ିବା ପାଇଁ, ଆଉ ଆଜି ଫୋନ୍ କଲେ କି ସେ ରିଟର୍ନ ଆସିଯାଉଛନ୍ତି। ତ ମୋତେ ଆନ୍ୟା ମାମାଙ୍କୁ ପୁଣି ଆଣ୍ଟିଙ୍କ ଘରେ ଛାଡ଼ିକି ଯିବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ରେଡ଼ି। ଆଉ ଦେଖନ୍ତୁ ମୁଁ କେତେ ତରତରରେ ରେଡ଼ି ହେଉଛି। ମୋତେ ବେଶୀ ସମୟ ଲାଗେନି ରେଡ଼ି ହେବା ପାଇଁ, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଯାଏ ଆଉ ଯେ ଯାହା ପାରିଲି ତାହା ଲଗେଇ ଦେଇକିନା ବାହାରି ଯାଏ। ଓନ୍ଲି ଲିପଷ୍ଟିକ୍ଟା ହିଁ ମୁଁ ସବୁବେଳେ ଭଲସେ ଟିକେ ଲଗେଇକି ବାହାରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ବି ଆମମାନଙ୍କୁ ଦରକାର। ଆଉ ଏଇଠି ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇଲି, ଆନ୍ୟା ମାମା ଦେଖନ୍ତୁ କେମିତି ଜିଦି କରୁଛନ୍ତି ଲିପଷ୍ଟିକ୍ ଲଗେଇବା ପାଇଁ, ମାମା ମାମା ହେଉଛନ୍ତି। ତ ଚାଲନ୍ତୁ, ଏବେ ଆମମାନେ ଯିବା ଭାରି। ତ ଦେଖନ୍ତୁ, ମୁଁ ଏତିକି ହିଁ ରେଡ଼ି ହେଇଗଲି। Show bye.